ମଥୁରାର ମୀନା ବଜାର। ବର୍ତ୍ତମାନ ବରଗଡ଼ ଧନୁଯାତ୍ରାରେ ବେଶ ଜମୁଛି ପରିବେଶ ଏବଂ ଯେଉଁଭଳି ଭାବରେ ମଥୁରା ନଗରୀ ଯାହା ପାଲଟିଛି, ତ ଲୋକମାନଙ୍କର ବର୍ତ୍ତମାନ ସେଠି ଗୋଟେ ମୁଖ୍ୟ ଆକର୍ଷଣ ରହିଛି ମୀନା ବଜାର। ଆପଣ ଦେଖିପାରୁଛନ୍ତି ଆଉ ଗୋଟିଏ ପଟେ ଦୃଶ୍ୟ, ମୀନା ବଜାରର ଦୃଶ୍ୟ, ଯେ କେମିତି ଭଳି କି ଭଳି ଦୋଳି ମଧ୍ୟ ଲାଗିଛି ମୀନା ବଜାରରେ। ବଡ଼ଠୁ ଛୋଟ ସମସ୍ତେ ମୀନା ବଜାର ମଜା ନେଉଛନ୍ତି। ବିଶ୍ୱ ପ୍ରସିଦ୍ଧ ଏହି ବରଗଡ଼ ଧନୁଯାତ୍ରା, 11 ଦିନ ଧରି ଏହି ଧନୁଯାତ୍ରା ଚାଲେ ଏବଂ ପୁରା ଯେଉଁ ଗାଁ ଆଖପାଖରେ ରହିଛି ତାହା ଅମ୍ବାପାଲି ଗାଁ ଗୋପପୁର ସାଜେ ଏବଂ ଗୋଟେ ସେଠି ସେଇ ପୌରାଣିକ ଯୁଗକୁ ବା ଦ୍ୱାପର ଯୁଗକୁ ସେମାନେ ଫେରିଯାଆନ୍ତି ଆଉ ସେଠି ଗୋଟେ ସେଇ ପରିବେଶ ଦେଖିବାକୁ ମିଳେ। ତ ସେଇ ସବୁ ଭିତରେ ଯେହେତୁ ଗହଳି ଚହଳି ଲାଗି ରହେ, ଅନେକ ଲୋକ ମଧ୍ୟ ଏଠାକୁ ଦେଖିବାକୁ ଆସନ୍ତି ଏଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ, ମୁକ୍ତାକାଶ ରଙ୍ଗମଞ୍ଚକୁ। ତ ଏଇ ଅବସରରେ ସେଠାରେ ମୀନା ବଜାର ଲାଗିଛି। ତ ମଥୁରାରେ ମୀନା ବଜାର ଲାଗିଛି ଆଉ ମୀନା ବଜାରର ମଜା ଉଠାଉଛନ୍ତି ଲୋକମାନେ। ଦେଖିପାରୁଥିବେ ଆପଣ ଭଳି କି ଭଳି ଦୋଳି ଲାଗିଛି, ଛୋଟରୁ ବଡ଼ ସମସ୍ତେ ଏଇ ଦୋଳିରେ ବସି ମଜା ନେଉଛନ୍ତି। ଏଥିସହିତ ନୃତ୍ୟାଭିନୟ ମଧ୍ୟ ଦେଖୁଛନ୍ତି, ଯାହା ଅନୁଷ୍ଠିତ ହେଉଛି ପ୍ରତ୍ୟେକ ଦିନ ମୁକ୍ତାକାଶ ରଙ୍ଗମଞ୍ଚରେ ବରଗଡ଼ ଧନୁଯାତ୍ରା। ତ ଗୋଟେ ପଟେ ମହାପ୍ରତାପୀ କଂସଙ୍କ ରାଜୁତି, ଆଉ ଗୋଟିଏ ପଟେ କୃଷ୍ଣ ବଳରାମଙ୍କ ଲୀଳା ଖେଳା, ଆଉ ଏସବୁ ଭିତରେ ଗୋଟେ ଉତ୍ସବର ପରିବେଶ ଦେଖିବାକୁ ମିଳିଛି ବରଗଡ଼ରେ ଧନୁଯାତ୍ରାରେ। ତେବେ ଆଜି କ'ଣ ରହିଛି ବର୍ତ୍ତମାନ ସମୟରେ ସେଠାରେ ପରିବେଶ, ମୀନା ବଜାରରୁ କେତେ ମଜା ନେଉଛନ୍ତି ଲୋକମାନେ? ଅଭିନ୍ନ ଆଶୁତୋଷ ରହିଛନ୍ତି ମୋର ସହଯୋଗୀ ମୋ ସହିତ, ତାଙ୍କ ନିକଟକୁ ଯିବା ଏବଂ ଜାଣିବା। ଅଭିନ୍ନ, ଆଜି ଆପଣ ମୀନା ବଜାର ନିକଟରେ ଅଛନ୍ତି, ଆମେ ଦେଖିପାରୁଛୁ କେମିତି ପରିବେଶ ବର୍ତ୍ତମାନ ସନ୍ଧ୍ୟା ସମୟରେ ଦେଖୁଛନ୍ତି ଆଉ ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି ଯେହେତୁ ମଥୁରାରେ ମୀନା ବଜାର ଲାଗିଛି।
ବର୍ତ୍ତମାନ ସମୟରେ ବିଜୟଲକ୍ଷ୍ମୀ, ଆଜି ଧନୁଯାତ୍ରାରେ ମୀନା ବଜାର ଆରମ୍ଭ ହୋଇଛି ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ମୁଁ ସିଧାସଳଖ ଦୃଶ୍ୟ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି ମୀନା ବଜାରର କିଭଳି ରହିଛି ବାତାବରଣ। ଏବଂ ଯଦି ଆମେ ଧନୁଯାତ୍ରାକୁ ପୁରା ସ୍ପଷ୍ଟ ଭାବରେ କଏଦ କରିବାକୁ ଚେଷ୍ଟା କରିବା, ତେବେ ଭଲ ହେବ। ଯେତେବେଳେ ଆମେ ଆକାଶ ମାର୍ଗରୁ ଧନୁଯାତ୍ରାର ଚିତ୍ର ଏବଂ ଭିଡ଼କୁ ଦେଖାଇବା ପାଇଁ ପ୍ରୟାସ କରିବା ଏବଂ ଯେଉଁଭଳି ଢଙ୍ଗରେ ରାମଦୋଳି କଥା କୁହାଯାଉ କିମ୍ବା ଲୋକଙ୍କ ଭିଡ଼ କଥା କୁହାଯାଉ, ସାଧାରଣରେ ବ୍ରେକ୍ ଡ୍ୟାନ୍ସ କଥା କୁହାଯାଉ, ଏଭଳି ଗୋଟିଏ ବ୍ୟସ୍ତ ବହୁଳ ଆୟୋଜନ କରାଯାଇଛି। आप लोगों का रामदोली है, कहाँ से आए हैं?
झारखंड, रांची।
झारखंड से। कितना दिन रहेंगे?
यहाँ पे तो जितना दिन का मेला होता है उतना दिन रहते हैं।
ଯେତେ ଦିନ ପର୍ଯ୍ୟନ୍ତ ମେଳା ହେବ ସେତେ ଦିନ ପର୍ଯ୍ୟନ୍ତ ସେମାନେ ରହିବେ ଏବଂ କିଭଳି ରହୁଛି ଉତ୍ସାହ ଲୋକଙ୍କ ଭିତରେ ମଧ୍ୟ ଦେଖନ୍ତୁ ଯେ ରାମଦୋଳିରେ ବସିବାର ମଜା ନେଉଛନ୍ତି, ଧନୁଯାତ୍ରା ବୁଲି ଆସୁଛନ୍ତି ଏବଂ ବୁଲିବା ଭିତରେ ଧନୁଯାତ୍ରାର ମଜା ନେବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି ତାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ନିର୍ଦ୍ଦିଷ୍ଟ ଭାବରେ ଯଦି ଦେଖିବେ ଆପଣମାନେ, ତେବେ କିଭଳି ଢଙ୍ଗରେ ସାମ୍ନାକୁ ଆସୁଛି ଦୃଶ୍ୟ ମୁଁ ରଖିବା ପାଇଁ ଚାହିଁବି ଏବଂ ଆକାଶ ମାର୍ଗରୁ ଆମେ ଏ ଦୃଶ୍ୟକୁ ମଧ୍ୟ କ୍ୟାମେରାରେ କଏଦ କରିବା ପାଇଁ ଚେଷ୍ଟା କରିବା ଯେ ରାମଦୋଳିରେ ଯେତେବେଳେ ଆମେ ବସୁଛୁ ଏବଂ ଆମ ସହିତ ଆମର ସହଯୋଗୀ ମଧ୍ୟ ରହିବେ ଏବଂ ସିଧାସଳଖ ଦୃଶ୍ୟ ନେବା ପାଇଁ ଚେଷ୍ଟା କରିବା କିଭଳି ଢଙ୍ଗରେ ବର୍ତ୍ତମାନ ସମୟରେ ବାଲିଯାତ୍ରାକୁ ଲୋକ ଉପଭୋଗ କରୁଛନ୍ତି। ଆକାଶ ମାର୍ଗରୁ ଆମେ ଆପଣଙ୍କୁ ଚିତ୍ର ଦେବା ପାଇଁ ଏଥିପାଇଁ ଚେଷ୍ଟା କରୁଛୁ ଯେ ନିର୍ଦ୍ଦିଷ୍ଟ ଭାବରେ ରାମଦୋଳିରୁ ସାମ୍ନାକୁ ଆସିବ ସେହି ଦୃଶ୍ୟ। ଯେତେବେଳେ ଅନନ୍ତ ଆଜି ମୀନା ବଜାରର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି, ସ୍ପଷ୍ଟ ବାରି ହୋଇପଡୁଛି କେମିତି ଲୋକଙ୍କ ଭିତରେ ଆଗ୍ରହ ଉତ୍କଣ୍ଠା ରହୁଛି। କ୍ୟାମେରା ପର୍ସନକୁ ମୁଁ ଅନୁରୋଧ କରିବି ବିଭିନ୍ନ କୋଣରୁ ସେଇ ଦୃଶ୍ୟ ସବୁକୁ ଆପଣଙ୍କ ସାମ୍ନାରେ ରଖିବେ, ଯେଉଁଭଳି ଢଙ୍ଗରେ ଭିଡ଼ ରହିଛି, ଗହଳି ଚହଳି ରହିଛି ଏବଂ ମୀନା ବଜାରରେ ମଧ୍ୟ ଗୋଟିଏ ସ୍ୱତନ୍ତ୍ରତା ସାମ୍ନାକୁ ଆସୁଛି। ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ଆମେ ମୀନା ବଜାର ବୁଲୁଛୁ, ବାଲିଯାତ୍ରା ବୁଲୁଛୁ, ପାର୍ଶ୍ୱରେ ହିଁ ରଙ୍ଗମହଲ ରହିଛି, ଆଉ ଗୋଟିଏ ପାର୍ଶ୍ୱରେ ଏହି ପଡ଼ିଆର ଧନୁଯାତ୍ରାରେ ରଙ୍ଗମହଲ ରହିଛି ଏବଂ ତା ସହିତ ରାଜଦରବାର ମଧ୍ୟ ରହିଛି। ଏହାରି ଭିତରେ ଲୋକଙ୍କ ଭିତରେ କେତେ ଉତ୍କଣ୍ଠା ଆପଣ ଦେଖୁଛନ୍ତି। ଆଜି ମୀନା ବଜାର ଆରମ୍ଭ ହେଉଛି ଏବଂ ସେପଟେ କୃଷ୍ଣଙ୍କର ରାଧାଙ୍କ ଲୀଳା ମଧ୍ୟ ଚାଲିଥିଲା। ଆଜି କୃଷ୍ଣ ରାଧାଙ୍କର ନଗର ପରିକ୍ରମା ଥିଲା, ଗାଁରେ ମଧ୍ୟ ସେମାନଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଏହା ସହିତ ଯମୁନା ନଦୀରେ କୈବର୍ତ୍ତଙ୍କ ସହିତ ନୌକା ଖେଳ ବା ଜଳକ୍ରୀଡ଼ା ମଧ୍ୟ କରିଛନ୍ତି। ଏହାରି ଭିତରେ କିନ୍ତୁ ଧନୁଯାତ୍ରାର ଯେଉଁ
ତ ଅଭିନ୍ନ ଆଶୁତୋଷ ଆମ ପ୍ରତିନିଧି ଯେଉଁଭଳି ଭାବରେ ରାମଦୋଳିରେ ବସିକି ପୁରା ଦୃଶ୍ୟ ଦେଖାଉଥିଲେ ମଥୁରା ନଗରୀରେ ଏବେ ଯେଉଁ ମୀନା ବଜାର ଲାଗିଛି, ଲୋକମାନେ ବେଶ ମଜା ତାର ଉଠାଉଛନ୍ତି। ଭଳି କି ଭଳି ଦୋଳି ଲାଗିଛି ଆଉ ସେଇ ଦୋଳିରେ ସବୁ ଲୋକ ବସି ମଜା ନେଉଛନ୍ତି। ଆଉ ଗୋଟିଏ ପଟେ ଯେଉଁଭଳି ଭାବରେ ଅଭିନୟ ମଧ୍ୟ ଜାରି ରହିଛି, ଯେମିତିକି ସୂଚନା ଦେଉଥିଲେ ଅଭିନୟ ଯେ ଆଜି ଜଳ କ୍ରୀଡ଼ା କରିଛନ୍ତି ରାଧାକୃଷ୍ଣ, ଏହା ବାଦ ଅନ୍ୟାନ୍ୟ ଯେଉଁ ଦୃଶ୍ୟ ରହିଛି ତାହା ମଧ୍ୟ ଅଭିନୀତ ହୋଇଥିଲା, ବାଲ୍ୟ ଲୀଳା ଅଭିନୀତ ହୋଇଥିଲା, ଯାହାକି କୃଷ୍ଣଙ୍କର ବିଭିନ୍ନ ଲୀଳା ଖେଳା ଚାଲିଥିଲା। ଏଥିସହିତ ଆଜି କୈବର୍ତ୍ତଙ୍କ ସହିତ ଯେଉଁ ଜଳକ୍ରୀଡ଼ା ଥିଲା ତାର ଦୃଶ୍ୟ ବି ଅଭିନୀତ ହୋଇଥିଲା ଆଜି।
ପୁଷ୍କରିଣୀ ନିକଟରେ। ତ ସେ କଥା ମଧ୍ୟ ଅଭିନୟ ଆମକୁ ସୂଚନା ଦେଉଥିଲେ। ତେବେ ରାମଦୋଳି ଉପରେ ବସି ସେ ପୁରା ଦୃଶ୍ୟ ଆମ ସାମ୍ନାରେ ରଖୁଥିଲେ, ଯେଉଁ ମୀନା ବଜାର ଲାଗିଛି, କେମିତି ଚିତ୍ର ଏବେ ରହିଛି ମଥୁରାର। ତ ମଥୁରାରେ ଏବେ ଯାହାକି ମଥୁରା ନଗରୀ ପାଲଟିଛି ବର୍ତ୍ତମାନ ସମୟରେ, ତ ସେଠି ଲୋକଙ୍କର ଭିଡ଼ ଲାଗୁଛି। ଆଉ ଗୋଟିଏ ପଟେ ବରଗଡ଼ର ଧନୁଯାତ୍ରାକୁ ଦେଖୁଛନ୍ତି, ଆଉ ଗୋଟିଏ ପଟେ ମୀନା ବଜାରର ବେଶ ମଜା ମଧ୍ୟ ଉଠାଉଛନ୍ତି। ଆଉ ଖାସ କରି ଯେଉଁ ବିଭିନ୍ନ ଦୋଳି ଗୁଡ଼ିକ ରହିଛି, ଏହା ଏବେ ମୁଖ୍ୟ ଆକର୍ଷଣ ପାଲଟିଛି ଏହି ମୀନା ବଜାରର। ଭଳି କି ଭଳି ଜିନିଷ ମଧ୍ୟ ମିଳୁଛି, ତା ବାଦ ଏଇ ଦୋଳି ଗୋଟେ ମୁଖ୍ୟ ଆକର୍ଷଣ ସାଜିଛି। ଆପଣ କଟକ ବାଲିଯାତ୍ରାରେ ଦେଖିଥିବେ ଯେ କେତେ ଭେରାଇଟିର ଦୋଳି ଲାଗେ, ଆଉ ଦୋଳି ହିଁ ଗୋଟେ ମୁଖ୍ୟ ଆକର୍ଷଣ ଥାଏ ସବୁବେଳେ ବାଲିଯାତ୍ରାର। ସେଇଭଳି ଭାବରେ ଏଇ ଯୋଉ ମୀନା ବଜାର ଲାଗିଛି ବରଗଡ଼ ଧନୁଯାତ୍ରାରେ ମଥୁରା ନଗରୀ ପାଲଟିଥିବା ଗାଁରେ, ତ ସେଠି ବି ଏଇ ଦୃଶ୍ୟ ଦେଖିବାକୁ ମିଳିଛି ବା ଭଳି କି ଭଳି ଦୋଳି ଦେଖିବାକୁ ମିଳିଛି। ରାମ ଦୋଳି ହଉ, ବ୍ରେକ୍ ଡାନ୍ସ ହଉ, ବିଭିନ୍ନ ଦୋଳି ଯୋଉ ପ୍ରକାର ଦୋଳି ରହିଛି ତାହା ଲାଗିଛି। ରଙ୍ଗ ବିରଙ୍ଗର ଆଲୋକମାଳାରେ ଝଲସି ଉଠୁଛି ବର୍ତ୍ତମାନ ଏଇ ମୀନା ବଜାର, ଯୋଉ ଦୃଶ୍ୟ ଆପଣଙ୍କ ସାମ୍ନାରେ ଆମେ ଟିଭି ସାମ୍ନାରେ ରଖିଛୁ। ଏବଂ ଗୋଟେ ସମସ୍ତେ ଯେଉଁମାନେ ବୁଲିବାକୁ ଆସୁଛନ୍ତି, କାରଣ ଏଇ ସମୟରେ ଯେହେତୁ ବରଗଡ଼ ଧନୁଯାତ୍ରା ହୁଏ, ସେଠି ଗୋଟେ ପରିବେଶ ବଦଳିଯାଏ 11 ଦିନ ପାଇଁ, ସେଠି ଗୋଟେ ଭକ୍ତିମୟ ପରିବେଶ ଆସିଯାଏ, ସମସ୍ତେ ଗୋଟେ ସେଇ ଯୁଗକୁ ଫେରିଯାଆନ୍ତି ଏବଂ ସେଇଭଳି ଭାବରେ ସମସ୍ତେ ଖୁବ୍ ମଜା ନିଅନ୍ତି ଏଇ ବରଗଡ଼ ଧନୁଯାତ୍ରାର। ଏହି ସମୟରେ ଘରକୁ ବନ୍ଧୁ ବାନ୍ଧବ ବି ଆସିଥାନ୍ତି। ତ ମୀନା ବଜାର ଯେଉଁ ଲାଗିଛି ଏବେ ତାର ମଜା ନେଉଛନ୍ତି ଯେଉଁ ଗେଷ୍ଟ ମାନେ ଆସିଥାନ୍ତି ଘରକୁ ବା ଯେଉଁମାନେ ଆସିଥାନ୍ତି ଏଇ ଧନୁଯାତ୍ରାକୁ ଦେଖିବାକୁ, ସେମାନେ ମଧ୍ୟ ଏଇ ମୀନା ବଜାରର ମଜା ନେଉଛନ୍ତି। ଆଉ ଗୋଟିଏ ପଟେ ଯେଉଁ ମହାରାଜ କଂସଙ୍କର ରାଜୁତି ଏବେ ବି ଚାଲିଛି। ଏସବୁ ବାଦ ଯାହା ଆଜିର ଦୃଶ୍ୟ ସାମ୍ନାକୁ ଆସିଥିଲା ଯେ ମହାରାଜ କଂସଙ୍କର ଆଗକୁ ଯାଇ ବଧ ହେବ, ତ ସେ ନେଇ ଯେଉଁ କଳାକାରମାନେ ରହିଛନ୍ତି ସେମାନେ ଅଭ୍ୟାସ କରୁଥିଲେ, ସେ ଚିତ୍ର ବି ଆଜି ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ସନ୍ଧ୍ୟା ସମୟରେ ମୀନା ବଜାରର ଦୃଶ୍ୟ। ସନ୍ଧ୍ୟା ସମୟରେ ରଙ୍ଗ ବିରଙ୍ଗର ଆଲୋକମାଳାରେ ଝଲସୁଛି ଏହି ମୀନା ବଜାର। ଏଥିସହିତ ସମସ୍ତେ ମନ ଯାହା ଭଳି କି ଭଳି ଖାଦ୍ୟର ପସରା ମେଲିଛି, ତେଣୁକରି ଖାଇବାର ମଜା ନେବା ସହିତ ସମସ୍ତେ ଏଇ ପରିବେଶର ବି ମଜା ନେଉଛନ୍ତି, ଦୋଳିର ମଜା ନେଉଛନ୍ତି, ଭଳି କି ଭଳି ଜିନିଷ ବି କିଣୁଛନ୍ତି ଲୋକମାନେ। ଯାହା ଆପଣଙ୍କ ସାମ୍ନାରେ ଯେଉଁ ଦୃଶ୍ୟ, ଟିକେଟ୍ କାଉଣ୍ଟର ଯେଉଁ ରହିଛି, ଯେଉଁମାନେ ଦୋଳିରେ ବସିବା ପାଇଁ ଯାଉଛନ୍ତି, ଟିକେଟ୍ କାଉଣ୍ଟରରେ ବି ବେଶ ଭିଡ଼ ଦେଖିବାକୁ ମିଳିଛି। ରାମ ଦୋଳି, ଯେତେ ପ୍ରକାରର ଦୋଳି ରହିଛି, ବ୍ରେକଡାନ୍ସ ଦୋଳି ହେଉ, ତ ସବୁ ଦୋଳିରେ ଲୋକମାନେ ବସୁଛନ୍ତି, ତାର ମଜା ନେଉଛନ୍ତି। ଯେଉଁ ଦୃଶ୍ୟ ଆପଣଙ୍କ ସାମ୍ନାରେ ଏବେ ଆମେ ରଖୁଛୁ, ଏହା ହେଉଛି ମୀନା ବଜାରର ଦୃଶ୍ୟ, ଯାହାକି ମଥୁରା ନଗରୀ ପାଲଟିଛି, ଯାହା ସେଠାରେ ବର୍ତ୍ତମାନ ସମୟରେ এই ମୀନା ବଜାର ର ଆୟୋଜନ କରାଯାଇଛି। ଯେହେତୁ ଲୋକଙ୍କ ଗହଳି ରହିଛି, ଚାରିଆଡ଼ୁ ଲୋକ ଆସିଥାନ୍ତି, 11 ଦିନ ଧରି ଗୋଟେ ଗହଳି ଚହଳି ଲାଗି ରହିଥାଏ ଏଇ ଧନୁଯାତ୍ରା ପାଇଁ। ତ ଏଇ ଅବସରରେ ଯେତିକି ଦିନ ମେଳା ଲାଗେ ଏଇ ଦୋଳି ଗୁଡ଼ିକ ଆଉ ଏ ମୀନା ବଜାର ସେତିକି ଦିନ ରହିଥାଏ। ଯାହାକି ଜଣେ ବ୍ୟବସାୟୀଙ୍କ ସହିତ, ଯିଏ ଦୋଳି ବ୍ୟବସାୟୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅଭିନବ। ତାଙ୍କର କହିବା କଥା ଥିଲା ଯେ ଯେତିକି ଦିନ ଏଇ ଲାଗେ ମୀନା ବଜାର, ସେମାନେ ସେତିକି ଦିନ ଏହାର ମଜା ନିଅନ୍ତି। ତେବେ କେତେ ଭେରାଇଟି ଦୋଳି, ଯାହା ଆମେ ଆପଣଙ୍କୁ କହୁଥିଲୁ, ଭିନ୍ନ ଭିନ୍ନ ପ୍ରକାରର ଦୋଳି ଆପଣ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ। ସୁନ୍ଦର ଆଲୋକରେ ଏ ଦୋଳିକୁ ସଜାଯାଇଛି ଆଉ ଲୋକମାନେ ଏଥିରେ ବସି ମଜା ନେଉଛନ୍ତି। ତ ଏଇ ଦୃଶ୍ୟ ଦେଖିପାରୁଥିବେ, ଲୋକମାନେ ଏଇ ଦୋଳିରେ ବସିଛନ୍ତି ଏବଂ ଚିତ୍କାର ଯାହା ଶୁଣିବାକୁ ମିଳିଛି ବର୍ତ୍ତମାନ ସମୟରେ। ତ ଏ ଦୋଳି ଗୁଡ଼ିକ ଯେହେତୁ ଅନେକ ଉଚ୍ଚକୁ ଉଠିଥାଏ, ତ ସେଇ ସମୟରେ ଲୋକଙ୍କର ଚିତ୍କାର ମଧ୍ୟ ଶୁଣିବାକୁ ମିଳେ। ଏ ଦୋଳିର ମଜା ନେଉଛନ୍ତି ଲୋକମାନେ। ରଙ୍ଗ ବେରଙ୍ଗର ଆଲୋକରେ ଏହାକୁ ସଜାଯାଇଛି ଏବଂ ଆକର୍ଷଣୀୟ ଦେଖାଯାଉଛି। ଯଦି ଆପଣ ଦୂରର ଚିତ୍ର ଯାହା ଦେଖୁଛନ୍ତି, ବେଶ ଆକର୍ଷଣୀୟ ଲାଗୁଛି ଏଇ ଦୋଳି ଗୁଡ଼ିକ। ତ ରାମଦୋଳି ହେଉ ବା ଅନ୍ୟାନ୍ୟ ଦୋଳି, ଛୋଟ ପିଲାଙ୍କ ଖେଳିବା ପାଇଁ ମଧ୍ୟ ଏଠାରେ କେତେ ସୁନ୍ଦର ବ୍ୟବସ୍ଥା କରାଯାଇଛି। ପିଲାମାନେ ଆସୁଛନ୍ତି, ଏଠାରେ ଖେଳୁଛନ୍ତି ମଧ୍ୟ। ତ ଏ ମୀନା ବଜାରରେ ଭରପୁର ଆୟୋଜନ କରାଯାଇଛି। ତ ଶୀତୁଆ ସନ୍ଧ୍ୟାରେ ଭଳିକି ଭଳି ଖାଦ୍ୟର ମଜା ନେବା ସହିତ ଏ ଯେଉଁ ଦୋଳି ରହିଛି, ଦୋଳି ଖେଳର ମଜା ବି ନେଉଛନ୍ତି ଲୋକେ। ଏଥିସହିତ ଘର ପାଇଁ ଅନେକ ଘରକରଣା ଭଳିକି ଭଳି ଜିନିଷ ବି ମିଳୁଛି ଏ ମୀନା ବଜାରରେ, ତାକୁ ମଧ୍ୟ କିଣୁଛନ୍ତି। ବିଭିନ୍ନ ପ୍ରକାରର ଦୋଳି, ଲୋକମାନେ ଏ ଦୋଳି ଖେଳି ଏହାର ମଜା ନେଉଥିବାର ଦୃଶ୍ୟ ଆପଣଙ୍କ ସାମ୍ନାରେ।